Hello everyone, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ତ ଗୁଲୁର ଘର ସିଫ୍ଟିଂ ଯୋଗୁଁ ମୁଁ ଆଜି ବି କହିଛି ଏଇଠି ଲଞ୍ଚ କରିଦେବାକୁ। ତ ସେଥିପାଇଁ ମୁଁ ଏଇଠି ଆଜି ଜହ୍ନି ଚିଙ୍ଗୁଡ଼ି ପାଇଁ ଚିଙ୍ଗୁଡ଼ି ସଫା କରିଦେଉଛି। ଏଠି ମୁଁ ଚିଙ୍ଗୁଡ଼ିରେ ହଳଦୀ ଆଉ ଲୁଣକୁ ପକାଇ ଦେଇକି ତାକୁ ଭଲସେ ଗୋଳେଇ ଦେଉଛି। ଏଇଠି ମୁଁ ତେଲକୁ ଗରମ କରିକି ଚିଙ୍ଗୁଡ଼ି ଗୁଡ଼ାକୁ ଭାଜି ଦେଉଛି। ମୁଁ ଏଠି ଟିକେ ଅଦା ରସୁଣ ପେଷ୍ଟ ବି କରିଦେଉଛି। ଗୁଲୁ କିଆନ୍ସକୁ ଏଠି ବୁକ୍ ରିଡ଼ିଂ କରାଉଛି। ଏଠି ଭାତ ପାଣି ହେଇଗଲାଣି, ମୁଁ ଚାଉଳକୁ ପକାଇ ଦେଉଛି। ମୁଁ ଏଠି ଜହ୍ନିକି ନେଇକି ତାର ଚୋପାକୁ ଚାଞ୍ଚିକି ତାକୁ ସରୁ ସରୁ କରିକି କାଟି ଦେଉଛି। ମୁଁ ଏଠି ଏବେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ କିଛି ସୋରିଷ ତେଲ ପକାଇ ଦେଉଛି। ତାପରେ ତେଲ ଟିକେ ଗରମ ହେଲେ ମୁଁ ସେଥିରେ ଜିରା ପକାଇଦେଲି। ତାପରେ ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ଖଣ୍ଡେ ପକାଇକି ସେଇଟାକୁ ଟିକେ ଭାଜି ଦେଉଛି। ତାପରେ ମୁଁ ପିଆଜକୁ ପକାଇକି, ଛୋଟ କଟା ପିଆଜକୁ ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେଇଟାକୁ ଭାଜିଦେବି। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଏବେ 1ରୁ 2 ଟି ସ୍ପୁନ୍ ପକାଇ ଦେଉଛି। ତାପରେ ସେଇଟାକୁ ଭଲ ଭାବରେ ଭାଜି ଦେଉଛି। ଏବେ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ପକାଇ ଦେଉଛି। ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇକି ମୁଁ ଏଇଟାକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ମୁଁ ଏଥିରେ ଯେଉଁ ପାଣି ଥିଲା, ଯେଉଁ ଚିଙ୍ଗୁଡ଼ିର ପାଣି ଥିଲା, ସେଇଟାକୁ ଟିକେ ଟିକେ ପକାଇକି ମଝିରେ ମଝିରେ ସେଇଟାକୁ କଷି ଦେଉଛି, ଯେମିତି ମସଲାଟା ପୋଡ଼ିବନି। ଏବେ ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ଯାଇଛି। ମୁଁ ଏବେ ଏଥିରେ ଟମାଟୋ ପକାଇଦେଲି। ଟମାଟୋ ଟିକେ ନରମ ହେବା ପାଇଁ ମୁଁ ଟିକେ ଲୁଣ ପକାଇକି ତାକୁ ଘାଣ୍ଟି ଦେଉଛି। ଏଇଠି ମୁଁ କୋକୋନଟ୍ ୱାଟର୍ ଆଉ କ୍ରୋସେଣ୍ଟ ନେଇକି ଗୁଲୁକୁ ଦେଉଛି। ସେ ସେତେବେଳୁ କିଛି ଖାଇନି, ତ ସେ କିଆନ୍ ସହିତ ଖେଳୁଛି। ମୁଁ ତାକୁ ନେଇକି ଦେଉଛି ଆଉ ମୁଁ ସେ ସମୟ ଭିତରେ ରୋଷେଇ ସାରି ଦେଉଛି। ଏଠି ମସଲା ଭଲ ଭାବରେ କଷି ହେଇଗଲା ପରେ ମୁଁ ଜହ୍ନି ଆଉ ଆଳୁକୁ ପକାଇ ଦେଉଛି। ଆପଣ ଆଳୁକୁ ପରେ ପକାଇବେ, ନହେଲେ ସେଇଟା ଘାଣ୍ଟି ହେଇଯିବ, ବଟ୍ ମୁଁ ଏଠି ଆଳୁକୁ ପକାଇ ଦେଉଛି। ତାପରେ ମୁଁ ଚିଙ୍ଗୁଡ଼ିକି ବି ୟା ସହିତ ପକାଇକି ମିଶାଇକି କଷି ଦେଉଛି।
ତାପରେ ମୁଁ ଏଥିରେ ବହୁତ ଅଳ୍ପ ପାଣି ଦେଉଛି, କାରଣ ଜହ୍ନିରୁ ବି ପାଣି ବାହାରିବ। ତାପରେ ମୁଁ ଆକୁ ଘୋଡ଼େଇ ଦେଉଛି। ଏଠି ଗୁଲ୍ଲୁ ସହିତ କିଆନ ଖେଳୁଥିଲା, ତାପରେ ଟିକେ କାନ୍ଦିଲା, ତ ମୁଁ ତାକୁ ଆସିକି ଟିକେ ଧରିଦେଇଛି। ଏବେ ମୁଁ ଏଇଠି ଡାଲି ବସେଇ ଦେଇଛି। କାଲି ମୁଁ ଯେମିତି କରିଥିଲି ସେମିତି ହିଁ ସିମ୍ପଲ୍ ଡାଲି ଏଇଠି ଗୋଟେ କରିଦେଉଛି। ଗୁଲୁ ଦିଦି ଧରିଛି। ଏଇଠି ଆମର ଜହ୍ନି ଚିଙ୍ଗୁଡ଼ି ହେଇଗଲା। ମୁଁ ଏଇଠି ଟିକେ ଗରମ ମସଲା ପକେଇକି ୟାକୁ ଓହ୍ଲେଇ ଦେଉଛି। ମୁଁ ଏଇଠି ତେଲକୁ ଗରମ କରିକି ବାଇଗଣକୁ ଛାଣି ଦେଉଛି। ଏଇଠି ଏବେ ଖାଇବା ରେଡ଼ି ହେଇଯାଇଛି। ଭାତ ଆଉ ଜହ୍ନି ଚିଙ୍ଗୁଡ଼ି, ଡାଲି, ଦହି ବୁନ୍ଦି। କାଲି ଯେମିତି କରିଥିଲି ସମସ୍ତଙ୍କୁ ଭଲ ଲାଗିଥିଲା, ତ ଆଜି ସେଇଟା କରିଦେଇଛି। ଆଉ ଏଇଠି ବାଇଗଣୀ। ଏଠି ଭାଇ ଆଉ ଚିନୁଦି ଆସିଯାଇଛନ୍ତି। ସମସ୍ତେ ଆଜି ସିଫ୍ଟିଂରେ ଲାଗିଥିଲେ, ଅମର ବି ତାଙ୍କୁ ହେଲ୍ପ କରୁଥିଲେ। ଭାଇ, ଭଲ ଲାଗୁଛି ଜହ୍ନି? ଗୁଲୁକୁ ବୁନ୍ଦି, ଦହି ବୁନ୍ଦି।
ମତେ ବି ଦହି ବୁନ୍ଦି ବଢିଆ ଲାଗୁଛି।
ଦହି ବୁନ୍ଦିଟା ବି ବଢିଆ ହେଇଛି।
କି ସୁନ୍ଦର ହସ ପାଖ ବାଟି। ଧନଟା, ଏଇ ଧନଟା, ପାଖଟା କି ପାଖଟା କେବେ ଦାନ୍ତ ଉଠିବ? କାମୁଡିବନି ଦାନ୍ତ।
ଆଜି ବି ଗୁଲୁ ମେନୁ ବୋର୍ଡ଼ରେ ମେନୁ ଲେଖିଦେଇଛି। ଏଠି ଖାଇସାରିକି ଗୁଲୁ ପୁଣି କିଆନକୁ ଖେଳେଇବାରେ ଲାଗିଯାଇଛି। ଏଇଠି ଆମକୁ ଲାଗିଲା ସେ ବାବା କହୁଛି। ଏବେ ଆମେ ଗୁଲୁ ଘର ନୂଆ ଘରକୁ ଆସିଛୁ। ମୁଁ କହିଲି ରାତିରେ ରାନ୍ଧି ଦେବାକୁ, ବଟ୍ ଭାଇ କହିଲେ ନାଇଁ, ବାହାରୁ ଆମେ ପିଜା ମଗେଇଦେବା, ତ ସେ ପିଜା ଆଣିଦେଇଛନ୍ତି। ଆମେ ଏବେ ଆସିଛୁ ତାଙ୍କ ନୂଆ ଘରକୁ।
ଗୁଲୁ ନେ ଗୁଲୁ। ଏଇଟା ତ କ୍ରିମ୍ ଟୋଷ୍ଟ ଲାଗେ ରୁଟି ଉପରେ ଥୋଇଲା। କଣ?
କଣ? କଣ? ପୁଷ୍ପା ଝୁକେଗା नहीं।
ବଡ ବାଟି ଆଣ। ଗୁଲୁ ଦେଖିଲ, ମାଡ ମାଡ, ଖାଲି ମାଡ ମାଡ ମାଡ।
ଚିନୁଦି ତାକୁ ହସେଇବାରେ ଲାଗିଛନ୍ତି। ତ ମୁଁ ଆଜି ଏଇଠି ମୋ ଭିଡ଼ିଓକୁ ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।